ଇଏ ହେଲା ଆମ ରେଲୱେ ଷ୍ଟେସନ। କେହି ଲୋକ ପୋକ ବି ନି ଦେଖା। ମୋର ତ ମନଟା ଗିନ୍ଦରୁଛେ ପରି ଲାଗଲାନ। ଦେଖିପାରୁଥିବେ, ତାଙ୍କର ଭାଇ ତାଙ୍କେ ନେବା ଲାଗି ଆଉଛନ୍। ମୋର କେହି ନାଇଁ ଆସବାର, ମୁଇଁ ଯେ ଶୋଇବି ଆଉ ରେଲୱେ ଷ୍ଟେସନରେ। ହଉ।
କାକେ ଖୋଜୁଛ? କୁଲି ଆମେ ବସିଛୁ ଗୋଟେ କୁଲି।
ଲାଗ୍ବା ଗୋ।
ୟୁଟ୍ୟୁବର କି ଗୋ?
ହଁ।
5000 ସବସ୍କ୍ରାଇବର ଆଏ।
ନୂଆ ନୂଆ କରିଛେ ନା ଗୋ। ଧର ଗୋ ତମେ ଟିକେ ମୋବାଇଲଟା। ଚାଲ। ମୁଇଁ ସେଠି କାକେ ମତେ ଦେଖେଇବି ଏନ୍ତା ସାମ୍ନା କରିକିରି ଚାଲ।
ବ୍ୟାକ୍ କ୍ୟାମେରା କରୁଛି।
ହଏ।
କାਹਾਂ? ଆବା କାਹਾਂ? ନିଅ, ତମକେ ଦେଖାଇ ଦଉଛନ୍। ତମେ କହ କିଛି। କି କୁଲି ନି ମିଲୁଛେ କି?
ଓ ପରା, ଅଧା ରାତିରେ କୁଲି କେନ୍ ଆଡ଼ୁ ମିଲବେ? ଏଇ ଲୋକଟା।
ମିଲିଗଲ ତା।
କେହି ବି ନାଇଁ ନ ଗାଁରେ।
କାହାରେ ଆବା?
କେନ୍ତା ନେବି ଝିଅ ଟିକେ କହିଦିଅ।
କୁଲି ନା ହେ ନା? ଏଟା ହେ। କେନ୍ତା? ତ ମୁଇଁ ଧରି ଦଉଛେ, ଚଲ।
ହଁ, ନେଇ ପାରୁ, ହେତେ ବାରି ଅଛି।
ତ ଲିଫ୍ଟ ନି ଯିବ?
କେନ ଲିଫ୍ଟ ଅଛି?
ଇଆଡ଼ୁ ନୁ? ହଁ? ଇଆଡ଼ୁ ନୁ ଅଛେ। ଧରିକି ନେଇକି ପଡ଼ବା। କୁଲି ବି ନି ମିଳେ ବେଚାରା। ଟ୍ରେନ୍ ପଳେଇଗଲା, ଲେକିନ୍ ମତେ କୁଲି ନି ମିଳୁ। ଦିଅ।
ହଁ ପରା। ଟ୍ରେନ୍ ଭାଗିଗଲାନି।
ଏଟା ତ କୁଲି ମଲରେ ଥିସି ଏନ୍ତା ବାଲା।
ନାଇଁ ନ ଗୋ ଏଠି ସିଢ଼ି।
ଆଗଲେରେ ଅଛେ। ମତେ ଲାଗୁଛେ ଏନ୍ତି।
ଲାଗୁଛି ନାଇଁ, ଆମ ରାଉରକେଲାରେ ନିଆ ହୁଏ।
ଅଛେ, ଷ୍ଟାର୍ଟ ହେଇଯାଇଛି। ତମେ ତ ଏକ ବାର।
ତ ଫ୍ରେଣ୍ଡସ୍, ମୁଁ ତ ପଳେଇ ଆସିଛି ଅଲରେଡ଼ି। ଆମର ବସ୍ ଅଛି, ବସ୍ ଅଛି ଆମର ସକାଳୁ ଅଛି, କିନ୍ତୁ ମୁଁ ସେତିକି ଯାଏ ଏଠି ୱେଟ୍ କରିବାକୁ ପଡ଼ିବ। ଏବେ ତ ରାତି 1 ହେଇଯାଇଛି, ଆଉ ମୁଁ କେଉଁଠି ୱେଟ୍ କରିଛି? ଏଠି କ'ଣ 50 ଟଙ୍କା ଲେଖା ନେଉଛନ୍ତି। ଯାହା ବି ହଉ ଦେବାକୁ ପଡ଼ୁଛି, ମୁଁ ରହିଛି। ଆଉ ଯେତେ ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ଏଇଥିପାଇଁ କରୁଛି, ଗାଁ ଯାକ ଗଲାବେଳକୁ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଇପାରୁନି। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ପାର୍ଟ 2 ଆସିବ।